ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୁଁ ଏଠି ସକାଳୁ ସକାଳୁ ଉଠି ଜଲ୍ଦି ଜଲ୍ଦି ସବୁ କାମ ସାରି ଏପଟେ ଠାକୁରଙ୍କୁ ବି ପୂଜା ଜଲ୍ଦି ଜଲ୍ଦିରେ କରୁଛି, କାହିଁକିନା ଯେହେତୁ ଆଜି ଟିକେ ମାଆଙ୍କ ମନ୍ଦିର ଯିବାର ଅଛି, ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର ଆଜି ବହୁତ ବ୍ୟସ୍ତରେ ବି ଠାକୁରଙ୍କ ପୂଜା ଜଲ୍ଦି ଜଲ୍ଦି ସାରିଦେଲି। ଆଉ ସକାଳୁ ସକାଳୁ ଲୋକଙ୍କର ନିଦ ଭାଙ୍ଗିଥିବନି, କିନ୍ତୁ ମାଆଙ୍କର ଦେଖ, ମାନେ ସକାଳୁ ଉଠିଲା ମାନେ ରୋଷେଇ ଚିନ୍ତା। ତ ସେଥିପାଇଁ ସେ ଘରୁ ଶାଗ ନେଇ ଆସିଛନ୍ତି। ଆଉ ଏପଟେ ୟାକୁ ଦେଖ, ମାନେ ସକାଳୁ ସେ ଉଠିକି ଶୁଣିଦେଇଛି ଯେ ମୁଁ ମନ୍ଦିର ଯିବି ବୋଲି, ତ ସେଥିପାଇଁ ସିଏ ପୁରା ସକାଳୁ ସକାଳୁ ଉଠି, ମୁଁ ପୂଜା ସାରିକି ଏପଟେ ଆସିନି, କିନ୍ତୁ ତାକୁ ଦେଖ, ସିଏ ଯାଇକି ନିଜେ ସେଠି ବାଥରୁମ୍ରେ ବସିକି ପାଣି କାଢ଼ି ତାର ଗାଧେଇବାରେ ଲାଗିଲାଣି। ପୁରା ବଡ଼ ପିଲାଟା ହେଇଗଲାଣି। ଆଉ ସେପଟେ ସବୁ କାମ ସାରି ଆମେ ଆସିଗଲୁ ଟିକେ ମାଆଙ୍କ ମନ୍ଦିର। ତ ମନ୍ଦିର ମା, ମୁଁ, ଦିଦି ଆଉ ସାଇ ଆସିଛୁ। ତ ଇଏ ଆସି ଆମକୁ ଛାଡ଼ି ଦେଇଗଲେ। ତ ଯେହେତୁ ଏବେ ଚୈତ୍ର ମାସ ଚାଲିଛି, ତ ମନ୍ଦିର ବହୁତ ଭିଡ଼ ରହୁଛି। ତ ଆଗରୁ ମାଆଙ୍କ ପାଖରେ ହିଁ ଆମେ ବସିକି ଭୋଗ କାଟୁଥିଲୁ। ତ ଯେହେତୁ ଆଜି ମନ୍ଦିର ଏତେ ଭିଡ଼ ଅଛି, ଯେହେତୁ ସେଥିପାଇଁ ବାହାରେ ବସିକି ଭୋଗ କାଟୁଥିଲି। ଆଉ ଏଠି ସମସ୍ତେ ମାଆଙ୍କ ପାଖରେ କ୍ଷୀରି ଭୋଗ ଲଗାନ୍ତି, କାହିଁକିନା ମାଆଙ୍କର ସବୁଠୁ ବଡ଼ ଭୋଗ ହେଉଛି କ୍ଷୀରି। ତ ଯେଉଁମାନେ ମାନସିକ କରନ୍ତି, ଏଠି ମାଆଙ୍କ ପାଖରେ ପୁରା ବି ହୁଏ। ଆଉ ମୁଁ ଏପଟେ ଯେହେତୁ ରାମ ଆମ ସାଙ୍ଗରେ ଆସିଥିଲା, ତ ମୁଁ ସେଥିପାଇଁ ତାକୁ ଟିକେ ଏପଟେ ଗଡ଼େଇ ଦେଲି। ତ ତାକୁ ଗୋଡ଼ ଗୋଡ଼ ମୋର ମନେ ପଡ଼ିଲା ସାଇ କଥା। ତ ମୁଁ ଯେତେବେଳେ ବି ସାଇକି ଯେକୌଣସି ମନ୍ଦିର ନିଏ, ତ ପ୍ରଭୁଙ୍କ ପାଖରେ ହଉ, ମାଆଙ୍କ ପାଖରେ ହଉ, ମୁଁ ତାକୁ ଟିକେ ଏମିତି ଗଡ଼େଇ ଦିଏ। ତ ଦେଖ, ସେ ପୁରା କେତେ ଖୁସି ଅଛି ମନ୍ଦିରରେ ମାଆଙ୍କ ପାଖରେ ଗଡ଼ୁଛି ବୋଲି। କି ଖୁସି ସିଏ! ତାର ସେଠି ଉଠିବାରେ ବି ଇଚ୍ଛା ନାହିଁ, କାହିଁକିନା ଦେଖ, ଘରେ ତାକୁ ଟିକେ ଶୁଆଇ ଦେଲେ ସାଙ୍ଗେ ସାଙ୍ଗେ କାନ୍ଦି ପକା। ତ ସେଠି ଏତେ ସମୟ ଶୋଇଲା, ତାପରେ ବି ସେ ହସି ହସି ଖେଳୁଛି କେମିତି ଦେଖ। ଆଉ ମା ଦେଖ, ମୁଁ କ'ଣ କହିବି, ମା ଏତେ ସୁନ୍ଦର ଯେ ତାର ତୁଳନା ହିଁ ନାହିଁ। ଆଉ ଭଲରେ ଭଲରେ ଆମେ ମାଆଙ୍କର ଦର୍ଶନ କରି, ପୂଜା କରି ଘରକୁ ଫେରି ଆସିଲୁ। ଆଉ ଘରକୁ ଫେରି ଆସିଲା ମାତ୍ରେ ମା ମୁଁ କହିଦେଲା, ଆମ ବାଡ଼ିରେ ଯେଉଁ ପିଜୁଳି ଗଛ ଲାଗିଥିଲା, ତ ପିଜୁଳି ହେଇଛି ବୋଲି। ତ ଦିଦିଙ୍କର ମୋର ସାଙ୍ଗେ ସାଙ୍ଗେ ଏତେ ଖରାରେ ଆସିକି ବି ଦୌଡ଼ି ଆସିଲୁ ଗଛରେ ପିଜୁଳି ଦେଖିବା ପାଇଁ। ସତରେ ମାନେ ବାଡ଼ିରେ କିଛି ଗୋଟେ ଫଳ ହେଇଥିଲେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଖାଲି ପିଜୁଳି ନୁହେଁ, ଏପଟେ ଗୁଜୁରାତି ଗଛ ଆଉ ଏପଟେ ଦେଖ କଲରା ଗଛ, ମାନେ କେତେ ଛୋଟ ଗଛରେ ଦେଖ କେତେ ବଡ଼ ବଡ଼ ସବୁ କଲରା ହେଇଛି। ଆଉ ବାଡ଼ି ଭିତରେ ବହୁତ ସାରା ଗଛ ହେଇଛି, କାହିଁକିନା ଏବେ ଦେଖିବା ସମ୍ଭବ ନୁହଁ, କାହିଁକିନା ଯେହେତୁ ଖରାରେ ଆସିଲାଣି, ଭୋକ ବି ଲାଗିଲାଣି। ଆଉ ଦେଖିପାରୁଥିବେ ଏପଟେ ଜାମୁରାଳ ଗଛରେ ବି ଫଳ ହେଇଛି। ଆଉ ତ ଚାଲନ୍ତୁ ଫାଷ୍ଟ ଖାଇନେବା। ଆପଣମାନଙ୍କୁ କହିଥିଲି କି ମାଛ ଧରା ହେଲା ବେଳେ ଆପଣଙ୍କୁ ଦେଖେଇ ବୋଲି, ତ ଯେହେତୁ ରାତିରେ ମାଛ ଧରା ହେଲା, ତ ଦେଖେଇବା ସମ୍ଭବ ହେଲାନି। ତ ସେଥିପାଇଁ ବାବା ତାଙ୍କୁ ପୁରା ଆଇସରେ ରଖିଥିଲେ ମାଛ। ଆଉ ଦେଖିପାରୁଥିବେ କେତେ ସାରା ମାଛ ଆମର ଧରା ହେଇଛି। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ରହିଲି, ନମସ୍କାର।